ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିବା ହାଟ ପିଣ୍ଡି। କୋରାପୁଟ ଜିଲ୍ଲା ବୋରିଗୁମା ଓଡ଼ିଶାର ସର୍ବବୃହତ ବ୍ଲକ। 31ଟି ପଞ୍ଚାୟତକୁ ନେଇ ବୋରିଗୁମା ବ୍ଲକ ଗଠିତ। ବୋରିଗୁମାଠାରୁ କୁମୁଲି ରାସ୍ତାକୁ ପ୍ରାୟ 13 ଗୋଟି ପଞ୍ଚାୟତ ସଂଯୋଗ କରେ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ଚଳାଚଳ କରୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ପରିବା ଦୋକାନୀ ଏବଂ ଠେଲା ଦୋକାନୀ ଭିଡ଼ ଜମେ। ସେହିପରି ମୁରାନ ଜଳଭଣ୍ଡାରଠାରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ଯୋଗୁଁ ପ୍ରତିଦିନ ଭାରୀ ଯାନ ଚଳାଚଳ କରୁଛି। ଟ୍ରାଫିକ୍ ସମସ୍ୟାକୁ ଦେଖି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପୁରୁଣା ବୋରିଗୁମା ନିକଟରେ ହାଟପିଣ୍ଡି ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରଶାସନର ଅବହେଳା ହେଉ କିମ୍ବା ଲୋକଙ୍କ ସଚେତନତା ଅଭାବ ଯୋଗୁଁ ସେହି ହାଟପିଣ୍ଡିରେ ହାଟ ବସୁନାହିଁ। ଏବେ ହାଟପିଣ୍ଡି ଖତ ଖାଉଛି ଆଉ ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କର ସେ ସ୍ଥାନରେ ଆଡ୍ଡା ଜମୁଛି। ତେବେ ସାପ୍ତାହିକ ହାଟ ଯଦି ପ୍ରଶାସନ ସ୍ଥାନାନ୍ତରିତ କରିବ, ତେବେ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ନା ଦାୟୀ କରିବି ପ୍ରଶାସନକୁ, ନା ଦାୟୀ କରିବି ଜନସାଧାରଣଙ୍କର ସଚେତନତାର ଅଭାବକୁ। ନିଜକୁ ମଧ୍ୟ ବହୁତ ଖରାପ ଲାଗୁଛି। ପ୍ରଶାସନକୁ ସହଯୋଗ କରିବା, ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ହାଟକୁ ଘୁଞ୍ଚିବା ପାଇଁ ଆମେ ପଦକ୍ଷେପ ନେବା, ଯାହାଫଳରେ ଆମର ସେଇ ରାସ୍ତାର ଟ୍ରାଫିକ୍ ବ୍ୟବସ୍ଥା ସୁଧୁରି ପାରିବ।
ପିଣ୍ଡି ଯେଉଁ କହୁଛନ୍ତି, ସେଇଟା ବହୁତ ସୁନ୍ଦର ଭାବରେ ପିଣ୍ଡି ସବୁ ଲକ୍ଷ ଲକ୍ଷ ଟଙ୍କା ତିଆରି କରି, ମାନେ ଖର୍ଚ୍ଚ କରିକି ହେଇଛି। RMC ଦ୍ୱାରା କରିଛନ୍ତି ସେଠି ଡିପାର୍ଟମେଣ୍ଟ ବାଲା। ସେଠି ଗଲେ ବହୁତ ସୁନ୍ଦର ଭାବରେ ସେ ହାଟଟା ବସିବ। ସେଠି ସବୁ ଲୋକମାନେ ଆରାମସେ ବିନା ଗହଳିରେ, ମାନେ ସୁରୁଖୁରୁରେ ହାଟଟା ବସିବ। ବେଶୀ ଦୂର ବି ନାହିଁ କି ଜାଗା ବି ସର୍ଟେଜ୍ ନାହିଁ। ସେଠି ଯଥେଷ୍ଟ ଜାଗା ଅଛି, ସ୍ପେସିୟସ୍ ଜାଗା ଅଛି। ଅଳ୍ପ ଦିନ ଭିତରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିବୁ ବା ଘୁଞ୍ଚେଇବା ପାଇଁ ଚେଷ୍ଟା କରିବୁ ପୋଲିସ ମାଧ୍ୟମରେ, ଡିପାର୍ଟମେଣ୍ଟକୁ ସହାୟତାରେ ଆମକୁ ସହଯୋଗ କରନ୍ତୁ।
ଲୋକେ ବହୁତ ହଇରାଣ ବି ହେଉଛନ୍ତି। ବହୁତ ଜଲ୍ଦି କୁଆଡ଼େ ପହଞ୍ଚିବା ପାଇଁ ବି ତାଙ୍କୁ ଅସୁବିଧା ବହୁତ ସମ୍ମୁଖୀନ କରିବାକୁ ପଡ଼ୁଛି। ସେ ଲାଗି ବହୁତ ଚେଷ୍ଟା କରିବି ଯେ ମୁଁ ବହୁତ ଶୀଘ୍ର ତା'ର ପଦକ୍ଷେପ ନେବି।